ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ କରି ଘରୋଇ ଡାକ୍ତରଖାନାରେ ଉତ୍ତେଜନା, ଘଟଣାସ୍ଥଳରେ ପୋଲିସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ ପ୍ରଶାସନ ଆଖିଠାରରେ ଅନେକ ଗୁଡ଼ିଏ ଘରୋଇ ଡାକ୍ତରଖାନା ଖୋଲି ଡାକ୍ତରମାନେ ରୋଗୀ ଚିକିତ୍ସା କରିଆସୁଛନ୍ତି। ନୂଆବଜାର ହସ୍ପିଟାଲ ରୋଡ ପାଖରେ ସୌରଭ ସାହୁ ନାମକ ଏକ ଶିଶୁ ଡାକ୍ତର ନିଜର ଘରୋଇ ଡାକ୍ତରଖାନା ଖୋଲି ଦୀର୍ଘ ଦିନ ଧରି ରୋଗୀ ଚିକିତ୍ସା କରିଆସୁଥିବା ବେଳେ ଆଜି ଦିନ ପାଖାପାଖି 9ଟା ସମୟରେ ଝାଡ଼ ପିମ୍ପଳ ଗ୍ରାମର ପ୍ରଫୁଲ୍ଲ ମାଝୀଙ୍କର 2.5 ବର୍ଷର ପୁଅ ଦୀପକ ମାଝୀ ଅସୁସ୍ଥତା ଅନୁଭବ କରିବାରୁ ବାପା ମା ଚିକିତ୍ସା ପାଇଁ ଡାକ୍ତର ସୌରଭ ସାହୁଙ୍କ ନିକଟକୁ ଆସିଥିଲେ। ତେବେ ଡାକ୍ତର ସୌରଭ ସାହୁ ତାଙ୍କୁ ନ ଦେଖି ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ନିଜ ପ୍ୟାଥୋଲୋଜିକୁ ପଠାଇଥିଲେ। ରିପୋର୍ଟ ଆସିବା ପୂର୍ବରୁ ପିଲାର ନିସ୍ତେଜ ହୋଇଯାଇଥିଲା। ପରିବାର ସଦସ୍ୟମାନଙ୍କର ଅନୁରୋଧ ସତ୍ତ୍ୱେ ଡାକ୍ତର ସୌରଭ ସାହୁ ଚିକିତ୍ସା ପାଇଁ ନ ଆସି ନଥିଲେ। ଦୀର୍ଘ ସମୟ ଧରି ଚିକିତ୍ସା ନ ପାଇ ଶେଷରେ ପିଲାଟିର ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ପିଲାଟିର ମୃତ୍ୟୁ ଘଟିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ କରି ଘରୋଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।